ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୁରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ करे କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले श्री वृंदावन बिहारी लाल की जय। बाल कृष्ण भगवान की जय। श्री बांके बिहारी की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। सत्य सनातन वैदिक धर्म की जय। जय जय श्री राधे, जय जय श्री राधे, जय जय श्री राधे। प्रातः स्मरण प्रातः वंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घट वासी काल पुरुष विराट पुरुष, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି କୋଟି ପ୍ରଣାମ। ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମା, ସମସ୍ତ ଦିବ୍ୟାତ୍ମା ଏବଂ ଫେସବୁକ୍ର ସମସ୍ତ ସାଥୀମାନେ ଏବଂ ସମସ୍ତ ଭକ୍ତମାନେ, ସମସ୍ତ ଭାଇମାନେ, ସମସ୍ତ ମାଆମାନଙ୍କୁ ଆଜିର ଏହି 58ତମ ଲାଇଭ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଦ ତଳେ ସମସ୍ତଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ଓମ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭକ୍ତମାନେ, ଯାହା ହଉ, ଆଜି ବଡ଼ ଖୁସି ଲାଗୁଛି ଯେ ଆଜି ଆମର 58ତମ ଲାଇଭ୍ ପହଞ୍ଚିଲାଣି। ଯେଉଁ ଗୀତାକୁ ଆରମ୍ଭ କରି ଏତେ ବ୍ୟାକୁଳ ଥିଲି, ସେ ଗୀତାର ଆଜି ପ୍ରଥମ ଅଧ୍ୟାୟ ଶେଷ ହେଇଛି। ଏ ସବୁକିଛି ସମ୍ଭବ ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ଯୋଗୁରୁ ହିଁ ସବୁ ସମ୍ଭବ ହେଉଛି। ଆଜି ଆମେ କ'ଣ କରିବା? ଗୀତାର ଦ୍ୱିତୀୟ ଅଧ୍ୟାୟକୁ ଆବୃତ୍ତି କରିବା।
ତାର ନାମ ହେଉଛି ସାଂଖ୍ୟଯୋଗ। ଆଜି ସେଇ ଗୀତାର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଯେମିତି କାଲି କହୁଥିଲି, ପ୍ରଥମ ଅଧ୍ୟାୟ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଟେଲର। ଏବେ ବର୍ତ୍ତମାନ କ'ଣ କରିବେ, ପିକ୍ଚର ଧୀରେ ଧୀରେ ଆରମ୍ଭ ହେବ। ଯେତେବେଳେ ଭଗବାନ ଉବାଚ ଆରମ୍ଭ ହେବ, ଯେତେବେଳେ ଅର୍ଜୁନ କ'ଣ କରିବେ, ଭଗବାନଙ୍କୁ କ'ଣ କରିବେ, ଗୁରୁ ବରଣ କରିବେ, କୌଣସି ଉପାୟ ନ ପାରିବେ, ସେତେବେଳେ କ'ଣ କରିବେ, ଭଗବାନଙ୍କର ଦିବ୍ୟ ବାଣୀ ଆରମ୍ଭ ହେଇଯିବ। ତେଣୁକରି ସମସ୍ତେ ଚାଲନ୍ତୁ ସେଇ ଗୀତା ବହିକୁ, ଭଗବତ ଗୀତାକୁ ପାଖରେ ରଖିକିନା ମୋ ସହିତ ମିଶିକି ପଢ଼ିବେ। ମିଶିକି ବାରମ୍ବାର ପଢ଼ିଲେ ଅଭ୍ୟାସ ହେଇଯିବ। କାହିଁକିନା ଗୀତା ପଢ଼ିବାକୁ ଡର ଲାଗେ, ସଂସ୍କୃତ ଶବ୍ଦ, ଆମେ ସମସ୍ତେ ସେଇ ପରମ୍ପରାର ଲୋକ, ସେଇ ଆମର ମୁନି ଋଷିମାନେ ସମସ୍ତେ ଆମର ସେଇ ପରମ୍ପରା, ଆମେ ସେଇ ସନାତନ ଧର୍ମର ପରମ୍ପରା ଆସେ। କିନ୍ତୁ ଏ ପାଶ୍ଚାତ୍ୟ ସଭ୍ୟତା ଆମକୁ ଏତେ ଆଘାତ କରିସାରିଲାଣି, ଏତେ କ'ଣ କରିବା ଜାବୁଡ଼ିକି ଧରି ସାରିଲାଣି, ଆମେ ଆମର ପୂର୍ବ କଥା, ପୂର୍ବ ଗାଥା, ପୂର୍ବ ଇତିହାସ, ଆମର ଯେଉଁ ପରମ୍ପରା ଥିଲା ସବୁ ଆମେ ଭୁଲି ଯାଇଛେ। ସଂସ୍କୃତ ଡର ଲାଗୁଛି। ଦିନେ ଆମେ କ'ଣ କରୁଥିଲେ, ଆମର ପୂର୍ବପୁରୁଷମାନେ ଏଇ ସଂସ୍କୃତ ଭାଷାରେ ହିଁ କଥାବାର୍ତ୍ତା ହେଉଥିଲେ, ଆମେ ତାଙ୍କରି ସନ୍ତାନ। କିନ୍ତୁ ଆଜି ଆମେ କ'ଣ କରୁଛୁ, ସଂସ୍କୃତ ଶୁଣିଲାଠୁ ଡର ଲାଗୁଛି। ତେଣୁକରି ଡରିବାର ନାହିଁ। जो डरता है वो मर जाता है, डरना नहीं, हमको आगे जाना है। ତେଣୁ ଚାଲନ୍ତୁ ଆମେ ପ୍ରଥମ ଶ୍ଲୋକରୁ ଆରମ୍ଭ କରିବା। ପ୍ରଥମ ଶ୍ଲୋକ ସାଂଖ୍ୟଯୋଗ, ଶ୍ଲୋକ ସଂଖ୍ୟା 1। ସଞ୍ଜୟ ଉବାଚ, ସଞ୍ଜୟ କହୁଛନ୍ତି, तं ତଥା କୃପୟାବିଷ୍ଟಂ ଅଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତम् ଇଦं ବାକ୍ୟम् ଉବାଚ ମଧୁସୂଦନम्। तं ତଥା କୃପୟାବିଷ୍ଟୋ ଅଶ୍ରୁପୂର୍ଣ୍ଣାକୁଳକ୍ଷଣं ବିଷୀଦନ୍ତम् ଇଦं ବାକ୍ୟम् ଉବାଚ ମଧୁସୂଦନम्। ସଞ୍ଜୟ କହିଲେ, ଅର୍ଜୁନ ଖୁବ୍ ଦୟାଦର୍ତ ହୃଦୟ, ଦୁଃଖପୂର୍ଣ୍ଣ ଏବଂ ଚକ୍ଷୁ ଲୋତକପୂର୍ଣ୍ଣ ହେବାର ଦେଖି ମଧୁସୂଦନ କୃଷ୍ଣ ନିମ୍ନମତେ କହିବାକୁ ଆରମ୍ଭ କଲେ। ଏଠି ଯେଉଁ ଭଗବାନ ଏକ ନାଁ ଅଛି ମଧୁସୂଦନ, ଆର ଅର୍ଥ ହେଉଛି ମଧୁ ନାମକ ଏକ ଦୈତ୍ୟକୁ ଭଗବାନ କଣ କରି ବଧ କରିଥିବାରୁ ତାଙ୍କ ନାମ ହେଲା ମଧୁସୂଦନ। ଏଠି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ରାଜା, ଅର୍ଜୁନ ବର୍ତ୍ତମାନ କଣ ତାଙ୍କ ହୃଦୟ ପୁରା ଦୟାଳରେ, ପୁରା ଦୟାରେ ବ୍ୟାକୁଳ ହେଇଯାଉଛି। ସେ ଭାବାତୀତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତାଙ୍କ ମଧ୍ୟରେ କୋହ ଜାତ ହେଇଛି, କାତର ଜାତ ହେଉଛି, ଅଶ୍ରୁରୁ ଲୋତକପୂର୍ଣ୍ଣ ହେଉଛି, ଶରୀର କମ୍ପମାନ ହେଉଛି, ଶରୀର ଥରୁଛି ଏବଂ ତ୍ୱଂ ଚୈବ ଗାଣ୍ଡିବ ହସ୍ତାତ୍, ଗାଣ୍ଡିବ ମଧ୍ୟ ହସ୍ତରୁ ବାହାରି ଯାଉଛି। ରଥରେ ଆଉ ଛିଡ଼ା ହେଇପାରିଲେ ଅର୍ଜୁନ ପାରିଲେ, ପୁରା ରଥରେ ବସିଗଲେ। ଆଉ ଅର୍ଜୁନ କଣ କଲେ, ଛିଡ଼ା ହେଇପାରିଲେନି, ବସିଗଲେ। ଯେଉଁମାନେ ବସିଯା ଦେଖନ୍ତୁ, ଯେଉଁ ଯୋଦ୍ଧା ଭିତରେ କଣ ଥିଲା, ସେତିକି ଥିଲା କଣ ତାକତ ଥିଲା, ବୀରତ୍ୱ ଥିଲା। ସିଏ କଣ କରୁଥିଲା, ପୁରା ଦୃଢ଼ ଭାବରେ ଛିଡ଼ା ହେଇକି ଭଗବାନଙ୍କୁ କଣ କରୁଥିଲା, ପ୍ରଭୁ ମୋତେ ମୋ ରଥକୁ ନେଇକି ଯାଅ, ସେ ନେଇ ଉଭୟରେ ମଧ୍ୟେ, ଦୁଇ ସେନା ଉଭୟ ମଧ୍ୟରେ ରଖ, ମୁଁ କାହା ସହ ଯୁଦ୍ଧ କରି ତାକୁ ଦେଖିବାକୁ ଚାହୁଁଛି। ସେ ଯୋଉ ଅର୍ଜୁନ ଭିତରେ ଯୋଉ ଥିଲା ବୀରତ୍ୱ ଥିଲା, ଯୋଉ ଦମ୍ଭ ଥିଲା, ଯୋଉ ଅଭିମାନ ଥିଲା, ହଁ, ତେଣୁ ଆଜି ସବୁ ନଷ୍ଟ ହେଇକି କଣ ହେଇଯାଇଛି, କାହିଁକି ନା ଏଇ ସ୍ୱଜନମାନଙ୍କ ମୋହର ପଡ଼ି ଏବଂ ସେ ଧର୍ମ କଣ ଅଧର୍ମ କଣ, ପାପ କଣ ପୁଣ୍ୟ କଣ, ଗୋଟିଏ କ୍ଷତ୍ରିୟ ବଂଶର ଜାତ ହିଁ ମଧ୍ୟ ଯୋଉ କ୍ଷତ୍ରିୟର ମୁଖ୍ୟ ଧର୍ମ ହେଉଛି କଣ କରିବା ନା ଯୁଦ୍ଧ କରିବା। କ୍ଷତ୍ରିୟର ମୁଖ୍ୟ ଧର୍ମ ହେଉଛି ସତରେ ଧର୍ମ ପଥରେ ଥାଇକି ସବୁବେଳେ ଯୁଦ୍ଧ କରିବା। ଆଜି ସେଇ ଅର୍ଜୁନ କଣ କରୁଛନ୍ତି, ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଭାବ ବିହ୍ୱଳ ହେଇ କାତର ହେଇ ଆଜି କଣ କରୁଛନ୍ତି, ଯୁଦ୍ଧରୁ ଓହରି ଯାଉଛନ୍ତି। ଏଠି ସଞ୍ଜୟ କହୁଛନ୍ତି ଦୟାର୍ଦ୍ଦ ହୃଦୟ, ହୃଦୟ ପୁରା ଦୟାରେ, କାହିଁକି ଯୋଉ ଆଗାମୀ ଯୋଉ ମୃତ୍ୟୁକୁ ସେ ଆଖି ଆଗରେ ଦେଖୁଛନ୍ତି, ଏ କୌରବଂଶ ମରିଯିବେ ଏବଂ ପାଣ୍ଡବମାନେ ମରିଯିବେ, ଏଠି ସମସ୍ତ କୁରୁବଂଶ ଆମେ କଣ କରିବା, ହତ ହେଇଯିବ। ଯେମିତି ଆମେ ଆର ଅଧ୍ୟାୟରେ ପଢୁଥିଲେ ଯେ ଏଠି କୂଳ ଧର୍ମ କଣ ହବ, ନଷ୍ଟ ହେଇଯିବ, ସମସ୍ତ ବଂଶ ଏଠି ନଷ୍ଟ ହେଇଯିବ ଏବଂ ଏଠି ବ୍ୟଭିଚାର ସୃଷ୍ଟି ହବ, ଜାରଜ ସନ୍ତାନ ଜାତ ହେବେ। ତେଣୁକରି ଏଇ ଯୋଉ ଆଗାମୀ ଯୋଉ ଭବିଷ୍ୟତ ଭାବିକିନା ତାଙ୍କ ଭିତରେ କଣ କହୁଛି, କାତର ଭାବ ସୃଷ୍ଟି ହେଉଛି, ସେ ଯୁଦ୍ଧ କରିବେ ନାହିଁ ବୋଲି ତାଙ୍କର ନିର୍ଣ୍ଣୟ ଶୁଣେଇଦେଲେ। ଏ କଥା ସଞ୍ଜୟ କଣ କରୁଛନ୍ତି ନା ଧୃତରାଷ୍ଟ୍ରକୁ ଜଣାଉଛନ୍ତି ଯେ ଅର୍ଜୁନ ଦୟା ହୃଦୟରେ ଏ ରଥରେ ବସି ପଡ଼ିଲେ ଏବଂ ଭଗବାନ କୃଷ୍ଣଙ୍କୁ କହିଲେ, ହେ ମଧୁସୂଦନ, ହେ ମଧୁ ନାମକ ଦୈତ୍ୟକୁ ଯିଏ ବଧ କରିଛି, ହେ ମଧୁସୂଦନ, ମୁଁ ଆଉ ଯୁଦ୍ଧ କରିବି ନାହିଁ। ଇଏ ହେଉଛି ପ୍ରଥମ ଶ୍ଲୋକର ତାର ଅର୍ଥ। ତେବେ ଚାଲନ୍ତୁ ଦ୍ୱିତୀୟ ଶ୍ଲୋକକୁ ଯିବା। ଶ୍ରୀ ଭଗବାନ ଉବାଚ। ଏଥିରେ କଣ କଲେ, ଭଗବାନ କହିବାକୁ ଆରମ୍ଭ କଲେ, କୁତସ୍ତ୍ୱାକସ୍ମଣମ ଇଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟಂ ଦୁଷ୍ଟମ୍ ଅସର୍ଗମ୍ ଅକୀର୍ତିକରମ୍ ଅକୀର୍ତିକରମ୍ ଅର୍ଜୁନମ୍ କୁତସ୍ତକସ୍ମଳମିଦं ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମ୍ ଅସର୍ଗମ୍ ଅକୀର୍ତିକରମ୍ ଅର୍ଜୁନ। ଭଗବାନ କହିଲେ, ହେ ଅର୍ଜୁନ, ପରମ ପୁରୁଷ ଭଗବାନ କହିଲେ, ହେ ମୋର ପ୍ରିୟ ସଖା, ହେ ମୋର ପ୍ରିୟ ଅର୍ଜୁନ, ଏସବୁ ମଇଳା ବା କାପୁରୁଷତା ତୁମ ପାଖକୁ କିପରି ଆସିଲା? ଯେଉଁ ଲୋକ ଜୀବନରେ ମୂଲ୍ୟ ବୁଝିଛି, ତା ପକ୍ଷରେ ଏଗୁଡ଼ିକ ଆଦୌ ଶୋଭା ପାଉନି। ଏହା ସ୍ୱର୍ଗ ପ୍ରଦାୟକ ନୁହଁ ଏବଂ କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହେଁ। ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଅର୍ଜୁନ ପାଖରେ ଏତେ ଦିବ୍ୟ ଗୁଣ ଥିଲା ଏବଂ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଯେଉଁ ଶକ୍ତି ଥିଲା ଏବଂ ସାରା ସଂସାର ତାର ଡିମ୍ ଡିମ୍ ବାଜୁଥିଲା, ଅର୍ଜୁନ ମାନେ ରଣ ଟଙ୍କାର କରୁ ମାନେ ସାଙ୍ଗେ ସାଙ୍ଗେ ଶତ୍ରୁପକ୍ଷ ଭୟ ଜାତ ହେଉଥିଲା। ଆଗେ ସେଇ ଅର୍ଜୁନ ପାଖରେ ଏଭଳି କାତରତା, କାପୁରୁଷ ଏବଂ ଭିନ୍ନ ଜିନିଷ ଯେଉଁଟାକି ସ୍ୱର୍ଗକୁ ମଧ୍ୟ ପ୍ରାପ୍ତି କରିପାରିବ ନାହିଁ, ଏଭଳି ଭାବରେ କାତର ଭାବ ଆସିଲା କୋଉଠୁ? ଏବଂ ଏଗୁଡ଼ିକ ଯେଉଁଟା କୀର୍ତ୍ତି ପ୍ରଦାୟକ ନୁହଁ, ଯେଉଁଟା ଅକୀର୍ତ୍ତିକାରକ, ଯେଉଁଟାକି ଶୋଭାମାନ ନୁହେଁ। ଗୋଟେ କ୍ଷତ୍ରିୟ ପକ୍ଷେ ଶୋଭାମାନ ନୁହେଁ। କ୍ଷତ୍ରିୟ ସବୁବେଳେ କଣ କରେ? ଯୁଦ୍ଧକୁ ବ୍ୟାକୁଳ ହେଇକି ଚାହିଁଥାଏ। ଯେମିତି ଗୋଟେ ଚାକିରିଆ ହଉ, କୌଣସି ବିଜନେସମ୍ୟାନ୍ ହଉ, ତାର ଗରାଖକୁ ଅପେକ୍ଷା କରିଥାଏ କି ଗରାଖ ଆସିଲେ ଦୁଇ ପଇସା ବିକିଲେ ମୁଁ ଲାଭ କରିବି। ଏଠି ମଧ୍ୟ ଭଗବାନ କହୁଛନ୍ତି, ଗୋଟେ କ୍ଷତ୍ରିୟ ଧର୍ମ ହେଉଛି ମାନେ ଯୁଦ୍ଧ ପ୍ରତି ଲାଳାୟିତ ହେବା କଥା, କାହିଁକି ତା ଧର୍ମ ସେଇଆ। ଯେମିତି ଗୋଟେ ବେପାରର ଧର୍ମ ହେଉଛି ବିଜନେସ୍ କରିବା, ଦୁଇ ପଇସା ଲାଭ କରିବା, ସେଇଭଳି ଭାବରେ କ୍ଷତ୍ରିୟର ମଧ୍ୟ ଧର୍ମ ହେଉଛି ତାର କ୍ଷତ୍ରିୟ ଧର୍ମକୁ ପାଳନ କରିବା ବା ଯୁଦ୍ଧ କରିବା। ଯେଉଁ ପଟେ ଧର୍ମ ଥିବ ଏବଂ ରାଷ୍ଟ୍ରପତି ରକ୍ଷା କରିବା, ରାଷ୍ଟ୍ରକୁ ସୁରକ୍ଷା ପ୍ରଦାନ କରିବା ହେଉଛି କ୍ଷତ୍ରିୟର ଧର୍ମ। କିନ୍ତୁ ଏଠି ଅର୍ଜୁନ କ'ଣ କରୁଛନ୍ତି? ଅକୀର୍ତ୍ତିକାର କାର୍ଯ୍ୟ କରୁଛନ୍ତି। ଏଭଳି ଧର୍ମ ଯୁଦ୍ଧକୁ ନିଜେ ଓହରି ଯିବାକୁ ଚାହୁଁଛନ୍ତି। ଭଗବାନ ସେ କହୁଛନ୍ତି, ଯେଉଁ ଅର୍ଜୁନ ଏତେ କୀର୍ତ୍ତି କରିଛି, ଏତେ ଯଶ ତା ନାଁରେ ଅଛି, ଅର୍ଜୁନ ନାଁ କଲେ ସାରା ସଂସାରରେ ସମସ୍ତେ ଜାଣନ୍ତି, ଆଜି ସେଇ ଅର୍ଜୁନଙ୍କର ଏଇ ଭାବ, ଏ କାତର ଭାବ, ଏଭଳି ଅକୀର୍ତ୍ତିକର ଏସବୁ ମାନେ ଅସର୍ଗ କୃତ କର୍ମ କୋଉଠୁ ଆସିଲା? ମନରେ ଏ ତୁଚ୍ଛ ଭାବନା କୋଉଠୁ ଆସିଲା? କୋଉଠୁ ଆସିଲା? ଏଠି କ'ଣ କରୁଛନ୍ତି ଭଗବାନ? କ'ଣ କରୁଛନ୍ତି? ଅର୍ଜୁନକୁ ବୁଝିବା ପାଇଁ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ମଧ୍ୟ ଗୀତା ଆରମ୍ଭ ହେଇନାହିଁ। ମାନେ ଭଗବାନ ତାଙ୍କର ଯୋଉ ଦିବ୍ୟ ଜ୍ଞାନ ଏ ପର୍ଯ୍ୟନ୍ତ ମଧ୍ୟ ଅର୍ଜୁନଙ୍କୁ ଦେଇନାହାନ୍ତି। ଗୋଟେ ସଖା ହିସାବରେ ବର୍ତ୍ତମାନ କଥା ଚାଲିଛି। ଯେମିତି ଗୋଟେ ସଖା ଯଦି ଭୁଲ କାମ କରୁଛି, କିଛି କରିପାରୁନି, ଆର ସଖା କଥା ଉତ୍ସାହିତ କରେ, କ'ଣ ଏ କାମଟା କରିପାରୁନୁ, ଏ ତୋ ପାଖରେ ସାମାନ୍ୟ କାମ, ତୋ ଭଳିଆ ଏତେ ମାନେ ଦମ୍ଭ ବ୍ୟକ୍ତି, ଏତେ ସାହସିକ ପିଲା, ତୁ ଏ କାମ କରିବୁନୁ ଆଉ କିଏ କରିବ? ଗୋଟେ ସାଧାରଣ ସଖା ଭଳିଆ, ଗୋଟେ ବନ୍ଧୁ ଭଳିଆ, ଗୋଟେ ଫ୍ରେଣ୍ଡ ଭଳିଆ ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ତୋ ଭଳି ଏତେ ମହାନ କୀର୍ତ୍ତିକାର, ତୁ ଏତେ ମହାନ ବଡ଼ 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 କାମ କରିଛୁ ଏବଂ କ'ଣ କରେ ତୁ ଏତେ ତୋର ଯଶ କୀର୍ତ୍ତି ସାରା ସଂସାରରେ ବ୍ୟାପିକି ଅଛି, ତୋ ଭିତରେ ଏଇଭଳି କାତର ଭାବେ କେମିତି ଆସିଲା? କୋଉଠୁ ଆସିଲା? କସ୍ମଳ ଇଦମ୍, ଏଭଳି ଭାବରେ ମାନେ ଛୋଟ କଥା ଘଟଣା କେମିତି ଆସିଲା ବା କାପୁରୁଷତା କୋଉଠୁ ଆସିଲା? ଏଠି ଭଗବାନ କ'ଣ କରୁଛନ୍ତି? ଅର୍ଜୁନକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅର୍ଜୁନ ବୁଝିବାକୁ ନାରାଜ। ଅର୍ଜୁନ ସେଇ ଗୋଟା ଯାଉଛନ୍ତି ଯେ ମୋର ସ୍ୱଜନମାନଙ୍କୁ ମୁଁ ହତ୍ୟା କରିବି ନାହିଁ, ତାଙ୍କ ରକ୍ତରେ ମୁଁ ରଞ୍ଜିତ ହେବି ନାହିଁ ଏବଂ ଯେଉଁ ଭୟାନକ ଯେଉଁ ଆସିବ ଏଇ ଘଟଣା ପରେ, ମହାଭାରତ ଯୁଦ୍ଧ ପରେ, ସେ ଭୟାନକ ଯେଉଁ ଦୃଶ୍ୟ ମନରେ ଭାବିକି ଅର୍ଜୁନ କ'ଣ କରୁଛନ୍ତି? କାତର ହେଇପଡ଼ୁଛନ୍ତି। ଚାଲନ୍ତୁ ତୃତୀୟ ନମ୍ବର ଶ୍ଲୋକକୁ ଯିବା। କ୍ଳୈବଂ ମାଂ ପାର୍ଥ ନୈତୟୋପପଦ୍ୟତେ କ୍ଷୁଦ୍ରଂ ହୃଦୟଂ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଇଏ ଗୋଟେ ଶ୍ଲୋକ ଅଛି ଯୋଉଟା ଆଉ ପୁରୁଣା ଶ୍ଲୋକ, ସମସ୍ତେ ଏଇଟା ଭଲ ପାଉଛନ୍ତି। କ୍ଳୈବଂ ମାଂସ୍କମଙ୍ଗା ପାର୍ଥ ନୈତତ୍ତ୍ୱୟୋପପଦ୍ୟତେ କ୍ଷୁଦ୍ରଂ ହୃଦୟଂ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ହେ ପୃଥାପୁତ୍ର, ଏ ପ୍ରକାର ବଶବର୍ତ୍ତୀ ହୁଅ ନାହିଁ, ଏହା ତୁମ ପକ୍ଷରେ ଶୋଭା ପାଏ ନାହିଁ। ହେ ପରନ୍ତପ, ଏ ପ୍ରକାର ତୁଚ୍ଛ ହୃଦୟ ଦୁର୍ବଳତାକୁ ତ୍ୟାଗ କରି ଯୁଦ୍ଧ ପାଇଁ ଦଣ୍ଡାୟମାନ ହେଇଯାଅ। ଭଗବାନ କହୁଛନ୍ତି, ହେ କ'ଣ କରୁଛି? ପ୍ରଥମ ହେଉଛି ପୃଥା ପାତ୍ର। ପୃଥା ଅର୍ଥ କୁନ୍ତୀର ନାଁ ଅଛି ପୃଥା। କୁନ୍ତୀଙ୍କର ନାଁ ପୃଥା ବୋଲି ଏଠି କୁନ୍ତୀଙ୍କର ପୁତ୍ର ଅର୍ଜୁନ ବୋଲି ଏଠି ସମ୍ବୋଧିତ କରୁଛନ୍ତି ଭଗବାନ ପୃଥା।
ହେ ପୃଥା ପୁତ୍ର ବା ହେ କୁନ୍ତୀଙ୍କର ପୁତ୍ର, ଏ ପ୍ରକାର ମାନେ ଯେଉଁ ଦୁର୍ବଳତା ବଶବର୍ତ୍ତୀ ହେଉନାହିଁ, ଏହା ତୁମ ପାଖରେ ଶୋଭା ପାଉନାହିଁ। ତୁମ ଭଳି ଗୋଟେ ମହାନ ଯଶ କୀର୍ତ୍ତିକର, ଯାହାର ତୁମେ ନାଁ ଅଛି, ଏତେ ବଡ଼ କ'ଣ, ଏତେ ବଡ଼ ତମର ଭୂମିକା ଅଛି ଏବଂ କ୍ଷତ୍ରିୟ ବୋଲି, ତମ ପକ୍ଷରେ ଏଇଭଳି ଭାବରେ ଯେଉଁ ଦୁର୍ବଳତା ଇଏ ଶୋଭା ପାଉନି, ତୁମକୁ ଶୋଭା ଲାଗୁନି। ଏଇଟା ସାଧାରଣ କଥା। ଦେଖନ୍ତୁ, ଯଦି ଜଣେ ମହାନ ବ୍ୟକ୍ତି କିଛି ଭୁଲ କାମ କରେ, ଛୋଟ କାମ କରେ, ଲୋକ କହେ ଏଇଟା ତୋତେ ଶୋଭା ପାଇଲାନି, ତୋ ଭଳି ଏତେ ମହାନ ଲୋକ, ତୁ ଏତେ ମହାନ କାମ କରିବା କଥା, ତୁ ଏତେ ଛୋଟ କାମ କଲୁ କେମିତି? ଏଠି ମଧ୍ୟ ସେଇଭଳି ଭାବରେ ଭଗବାନ ଅର୍ଜୁନକୁ ସଖା ଭାବରେ, ବନ୍ଧୁ ଭାବରେ କହୁଛନ୍ତି, ତୁମେ ଭଳି ଗୋଟେ ମହାନ କୀର୍ତ୍ତିକର ଲୋକ ଏବଂ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇ ତୁମ ଭିତରେ ଯୁଦ୍ଧ କରିବା ପାଇଁ ଏଭଳି ମାନେ ଦୁର୍ବଳତା ଆସୁଛି କୋଉଠୁ? ତମେ ଯେଉଁ ବ୍ୟାକୁଳ ହେଉଥିଲ, ଯେଉଁ ତତ୍ପର ହେଇକି ଥିଲ ଏବଂ କ'ଣ ଯେଉଁ ପ୍ରତିଜ୍ଞା ନେଇଥିଲ ଯେ ମୁଁ କ'ଣ କରିବି, ଯୁଦ୍ଧ କରିବି, ମୋତେ ଆମର ଦାବି ପୂରଣ ହେବ, ଆମକୁ ରାଜ୍ୟ ନିହାତି ଆବଶ୍ୟକ ଅଛି। ତେଣୁକରି ଆଜି ସେଇ ଯେଉଁ ଦାବି ଥିଲା, ଯେଉଁ ତତ୍ପରତା ଥିଲା, ଆଜି କ'ଣ କଲେ ସେ ସବୁ ଉଦାସୀନ ହେଇଯାଇଛି, ସବୁ କ'ଣ କରିଛି, ସବୁ ଧରଣୀ ତଳେ ଶୋଇପଡ଼ିଛି। ସେ ଭାବ ନାହିଁ, ସେ ଶ୍ରଦ୍ଧା ନାହିଁ, ଆଉ ସେଇଭଳି ଭାବରେ ଅର୍ଜୁନ ଭିତରେ ସେ ଦୃଢ଼ତା ମଧ୍ୟ ନାହିଁ। ଏଠି ଭଗବାନ ସେଇଭଳି ଭାବ ଗୋଟେ ସଖା ଯେମିତି ସଖାକୁ ବୁଝାଏ, ମାନେ ସାଧାରଣ ଭାବରେ ଫ୍ରେଣ୍ଡ ଯେମିତି ଆମେ ଆପଣଙ୍କ ଭିତରେ କଥାବାର୍ତ୍ତା ହଉ, ଏଠି ମଧ୍ୟ ଭଗବାନ ସେଇଟା କହୁଛନ୍ତି, ତୁମ ଭଳି ଜଣେ ଯଶ କୀର୍ତ୍ତିକର ପୁରୁଷ, ଏତେ ମହାନ ପୁରୁଷ, ମହାନ କ'ଣ ଧନୁର୍ଧାରୀ, ସର୍ବଶ୍ରେଷ୍ଠ ଧନୁର୍ଧାରୀ, ତୁମ ଭିତରେ କାତର ଭାବ ଆସୁଛି କୋଉଠୁ ଯେ ଏ ତୁମକୁ ଶୋଭା ପାଉନାହିଁ। ତେବେ ଚାଲନ୍ତୁ ଚତୁର୍ଥ ଶ୍ଲୋକକୁ ଯିବା। ଅର୍ଜୁନ ଉବାଚ, ତାପରେ କ'ଣ କରୁଛନ୍ତି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ଦେଖନ୍ତୁ ଏ ଶ୍ଲୋକ ବହୁତ ବଢ଼ିଆ ଶ୍ଲୋକ ଇଏ। କଥଂ ଭୀଷ୍ମମହଂ ସାଂଖ୍ୟ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯଶ୍ଚାମି ପ୍ରଜାଃ ବରିସୂଦନମ୍। କଥଂ ଭୀଷ୍ମମହଂ ଦ୍ରୋଣଂ କଥଂ ଭୀଷ୍ମମହଂ ସାଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯଶ୍ଚାମି ପ୍ରଜାଃ ବରିସୂଦନମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ହେ ସଖା, ହେ କୃଷ୍ଣ, ମୋର ପୂଜ୍ୟ ଭୀଷ୍ମ ଓ ଦ୍ରୋଣଙ୍କ ପରି ଗୁରୁଜନଙ୍କୁ ଯୁଦ୍ଧରେ ମୁଁ କିପରି ପ୍ରତିଶର ନିକ୍ଷେପ କରିପାରିବି? ଏଠି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ମୋର ଯିଏ ପ୍ରିୟ, ଦେଖନ୍ତୁ ଅର୍ଜୁନ ମାନେ ସର୍ବଶ୍ରେଷ୍ଠ ଯେଉଁ ଆକର୍ଷଣ ଅଛି, ଇଏ ଭୀଷ୍ମ ପ୍ରତି ଅଛି, ଦ୍ରୋଣଙ୍କ ପ୍ରତି ଅଛି। କାହିଁକିନା ଆମେ ପ୍ରଥମରୁ ଜାଣିପାରିଲେ, ଯେତେବେଳେ ଭଗବାନ କ'ଣ କଲେ, ଅର୍ଜୁନକୁ ରଥକୁ ଆଣି ସେନାର ଉଭୟ ମଧ୍ୟରେ ରଖିଲେ, ଜାଣିଶୁଣି ଭଗବାନ କ'ଣ କଲେ ନା ଭୀଷ୍ମ ଦ୍ରୋଣଙ୍କ ସାମ୍ନାରେ ରଖିଲେ। ତ ଭଗବାନ ଚାହିଁଥିଲେ କୌରବମାନଙ୍କ ସାମ୍ନାରେ ରଖିପାରିଥାନ୍ତେ କି ଅନ୍ୟ କେଉଁ ଯୋଦ୍ଧା ସାମ୍ନାରେ ରଖିଥାନ୍ତେ, କିନ୍ତୁ ଭଗବାନଙ୍କ ଇଚ୍ଛା ଅଛି ଯୁଦ୍ଧ ହଉ। ତେଣୁକରି ଭଗବାନଙ୍କ ଏ ଗୀତାକୁ ଏଠାରେ କହିବାକୁ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି, ମୁଁ ଏଠି ଶ୍ରୀମଦ୍ ଭଗବତ ଗୀତା କହିବି। ଯେଉଁ ଅର୍ଜୁନ, ମୁଁ ବାରମ୍ବାର କହି ଆସୁଛି, ଯେଉଁ ଅର୍ଜୁନ ଭିତରେ ଏତେ ଦୃଢ଼ତା ଥିଲା ଏବଂ ଏତେ ଏବଂ କ'ଣ କରେ ମାନେ ସାଧନା କରିକି କ'ଣ କଲା, ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିଥିଲା, ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲା, 13 ବର୍ଷ ଅପେକ୍ଷା କରିଥିଲା ଯେ କେମିତି ସେଇ ସମୟ ଯୁଦ୍ଧ ସମୟ ଆସିବ, ମୁଁ କ'ଣ କରିବି, ମୋର ଯେଉଁ ବୀରତ୍ୱରେ ଏ କୌରବମାନଙ୍କୁ ଧ୍ୱଂସ କରିବି, ଆମର ଅଧିକାରକୁ ଆମେ ସାବ୍ୟସ୍ତ କରିବୁ। ଆଜି ସେଇ ଅର୍ଜୁନ ଭିତରେ ବ୍ୟାକୁଳ ଭାବ ଆସୁଛି। ତେଣୁକରି ଭଗବାନଙ୍କର ମାୟା। ତେଣୁକରି ଭଗବାନ କ'ଣ କଲେ, ଜାଣି ଶୁଣିକି ଅର୍ଜୁନ ରଥକୁ ନେଇ ଭୀଷ୍ମ ଆଉ ଦ୍ରୋଣଙ୍କ ସାମ୍ନା ରଖିଲେ। କାହିଁକିନା ଇଏ ଭୀଷ୍ମ ଦ୍ରୋଣ ହେଉଛନ୍ତି ଅର୍ଜୁନର ୱିକନେସ୍। ଏ ଭୀଷ୍ମ ଦ୍ରୋଣ ହେଉଛନ୍ତି ଅର୍ଜୁନ ପାଇଁ ଦୁର୍ବଳତା। ଅର୍ଜୁନ ଠିକ୍ ଅଛି, ଅନ୍ୟ ଯେଉଁ କୌରବମାନେ ତାଙ୍କ ବିରୁଦ୍ଧରେ ଲଢ଼ିପାରିବେ, କିନ୍ତୁ ଯେଉଁମାନେ ଯାହାଙ୍କ ପାଖରେ ସେ ବଢ଼ିଛନ୍ତି, ଯାହାକୁ ଧନୁର୍ ଶିକ୍ଷା ଲାଭ କରିଛନ୍ତି, ଯିଏ ତାଙ୍କ ଗୁରୁ ଶିକ୍ଷା ଅଛି, ତେଣୁ ଦେଖନ୍ତୁ ଇଏ ସାଧାରଣ ଯଦି ଆମ ଗୁରୁ ଆମ ସାମ୍ନାରେ ଆସିଲା, ଆମେ ଏତେ ବଡ଼ ହେଇ ମଧ୍ୟ ଯଦି ଆମେ ସାଇକେଲ ଚଲାଉଛେ କି ଗାଡ଼ି ଚଲାଉଛେ, ସାଙ୍ଗେ ସାଙ୍ଗେ ଗାଡ଼ି ଓହ୍ଲେଇକି ତାଙ୍କୁ ପ୍ରଣାମ କରୁଛେ ଏବଂ ତାଙ୍କୁ ମୁଣ୍ଡିଆ ମାରୁଛେ। କାହିଁକି ନା ଗୁରୁଙ୍କୁ ସଦାବେଳେ ଭଗବାନ ବୋଲି ସମ୍ମାନ ଦିଆ ଉଚିତ ଏବଂ ଗୁରୁଙ୍କ ସାମ୍ନାରେ କେବେ ବଡ଼ ବଜାରରୁ କଥା କୁହେ ନାହିଁ ଏବଂ ତାଙ୍କର ମନକୁ କଷ୍ଟରେ କୌଣସି କାମ କରାଯାଏ ନାହିଁ। ଇଏ ହେଉଛି ଆମର ପରମ୍ପରା, ଆମର ଇତିହାସ। ତେଣୁ ଅର୍ଜୁନ ମଧ୍ୟ ସେଇ କଥା କହୁଛନ୍ତି ଯେ ଯେଉଁ ଭୀଷ୍ମଙ୍କ ପାଖରେ ମୋର ବାଲ୍ୟକାଳ କଟିଛି, ମୁଁ ତାଙ୍କ କୋଳରେ ଶୋଇଛି ଏବଂ ତାଙ୍କ କୋଳରେ ମୋର ନିତ୍ୟକର୍ମ କରିଦିଏ। ଯେମିତି ଗୋଟେ ଛୋଟ ଶିଶୁଟି ଝାଡ଼ା ପରିସ୍ରା ମଧ୍ୟ ମା କୋଳରେ ତାର ଯେଉଁ ଗୁରୁଜନଙ୍କ ହେଇଯାଏ, ମୋର ମଧ୍ୟ ସେଭଳି ହେଇଛି। ମୋର ବହୁତ ସେବା କରିଛନ୍ତି, ମୋତେ ଲାଳନ ପାଳନ କରିଛନ୍ତି ଏବଂ ମୋର ଗୁରୁ ମଧ୍ୟ ମୋତେ ଧନୁର୍ ଶିକ୍ଷା ଦେଇଛନ୍ତି। ମୁଁ କିଭଳି ଭାବରେ ତାଙ୍କ ଦୁଇ ଜଣଙ୍କ ବିରୁଦ୍ଧରେ ମୁଁ ପ୍ରତିଶର ନିକ୍ଷେପ କରିବି? ଏଇଟା ସାଧାରଣ କଥା। ଆମ ଭିତରେ ଘର ଭିତରେ ଯଦି ଆମ ବାପା ଆମ ସାମ୍ନାକୁ ଆସିଗଲେ, ଆମର ଗୁରୁଜନମାନେ ସାମ୍ନାକୁ ଆସିଗଲେ, ଆମେ ତାଙ୍କ ଆଗରେ କଥା କହିପାରୁନି। କାହିଁକି ନା ସେମାନଙ୍କୁ ଦେଖିଲେ ଆମର ଦୁର୍ବଳତା ଆସେ, ୱିକନେସ୍ ଆସେ। ସତ କଥା। କାହିଁକି ସାର୍? ସେମାନେ ଆମକୁ ଲାଳନ ପାଳନ କରିଛନ୍ତି, ବହୁତ ଅବଦାନ ତାଙ୍କ ଆମର ଅଛି। ଯଦି ସେ ଆମର ଭୁଲ ନଥାଇ ମଧ୍ୟ ସେମାନେ ଆମକୁ ଗାଳି ଦେବେ, ତଥାପି ଆମେ କ'ଣ କରିବା? ସହିବୁ। କାହିଁକି? ତାଙ୍କର ବହୁତ ଉପକାର ଅଛି, ବହୁତ ଅବଦାନ ଅଛି ଆମ ଉପରେ। ଆମକୁ ଲାଳନ ପାଳନ କରିବା, ବଡ଼ କରିବା, ଜନ୍ମ କରିବା, ଗୋଟିଏ ଶିକ୍ଷିତ କରିବା ଏବଂ ଉଚ୍ଚ ପଦରେ ସ୍ଥାପନ କରିବା, ବିଦ୍ୟା ଦେବା, ଶିକ୍ଷା ଦେବା, ଆମ ସ୍ୱାସ୍ଥ୍ୟକୁ ରକ୍ଷା କରିବା, ଏ ସମସ୍ତେ ଆମ କାର୍ଯ୍ୟ ସେ କରିଛନ୍ତି। ତେଣୁ ଅର୍ଜୁନଙ୍କ ପ୍ରଶ୍ନ ଏଠି ଯଥାର୍ଥ ହେଉଛି ଯେ ଅର୍ଜୁନ କହୁଛି, ମୁଁ ଗୁରୁଙ୍କ ବିରୁଦ୍ଧରେ ମୁଁ କେମିତି ଅସ୍ତ୍ର ଉଠେଇବି ଏବଂ ମୋର ଯିଏ ପିତାମହ, ଆମ ବଂଶରେ ସର୍ବଶ୍ରେଷ୍ଠ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ଉପରେ ମୁଁ କେମିତି ପ୍ରତିଶର ନିକ୍ଷେପ କରିବି? ମୁଁ କରିପାରିବି ନାହିଁ। ସ୍ପଷ୍ଟ ଭାବେ ଅର୍ଜୁନ କହୁଛନ୍ତି। ଅର୍ଜୁନ ମଧ୍ୟ ଆଉ ଗୀତା କହୁଛନ୍ତି, ହେ କୃଷ୍ଣ, ଆପଣଙ୍କର ଗୁରୁ ଯଦି ସନ୍ଦୀପନୀ ଆସିବେ, ଆପଣଙ୍କ ତାଙ୍କ ପକ୍ଷରେ ମଧ୍ୟ କ'ଣ ଶରକୁ ଇଏ କରିପାରିବେ, ପ୍ରତିକାର କରିପାରିବେ କି? ତ ଏଠି ପ୍ରଶ୍ନ ଇଏ ରହିଲା, ଯଦି ଅର୍ଜୁନଙ୍କ ଯେମିତି ଗୁରୁଙ୍କ ସାମ୍ନାରେ ପ୍ରତି ଶର ନିକ୍ଷେପ କରିପାରିବେନି, ଯଦି ସେଇଭଳି ଭାବରେ ଅର୍ଜୁନ କହୁଛନ୍ତି, ହେ ସଖା, ହେ ବନ୍ଧୁ, ଯଦି ଆପଣଙ୍କର ଗୁରୁ ସନ୍ଦୀପନୀ ପଳେଇ ଆସିବେ, ଆପଣଙ୍କ ସାମ୍ନାରେ ରଣ କରିବେ, ଆପଣଙ୍କ ତାଙ୍କୁ କ'ଣ ପ୍ରତିଶର ନିକ୍ଷେପ କରିପାରିବେ କି? ଭାଇମାନେ, ଏମିତି ଅନେକ ଥର ହେଇଛି, ବହୁତ ଗୁରୁ ଶିଷ୍ୟମାନଙ୍କର ଯୁଦ୍ଧ ଲଢ଼େଇ ହେଇଛି। ସ୍ୱୟଂ ଭୀଷ୍ମ ମଧ୍ୟ ତାଙ୍କ ଗୁରୁ କିଏ ପରଶୁରାମ ସାଙ୍ଗରେ ଯୁଦ୍ଧ ଲଢ଼ିଛନ୍ତି। ସ୍ୱୟଂ ଭୀଷ୍ମ ମଧ୍ୟ ତାଙ୍କ ଗୁରୁଙ୍କ କଥା ଅମାନ୍ୟ କରିବାରୁ ପରଶୁରାମ କ'ଣ କଲେ? ତାଙ୍କ ବିରୁଦ୍ଧରେ ତାଙ୍କୁ ଯୁଦ୍ଧ କରିବା ପାଇଁ ବାଧ୍ୟ କଲେ ଏବଂ ତାଙ୍କ ତା ଭିତରେ ବହୁତ ଦିନ ଯୁଦ୍ଧ ହେଲା, କେହି କାହାକୁ ହରାଇ ପାରିଲେନି। ଗୁରୁ ଶିଷ୍ୟ କେହି ହରାଇଲେ, ଲାଷ୍ଟକୁ ନାରଦ ଆସି ତାଙ୍କ ଯୁଦ୍ଧକୁ ବନ୍ଦ କଲେ। ତେଣୁକରି ଏଇଭଳି ପରମ୍ପରା ଅଛି। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଆମେ ଗୁରୁଙ୍କ ପାଖରେ କି କୌଣସି ବୟୋଜ୍ୟେଷ୍ଠ ପାଖରେ ଆମେ ସବୁବେଳେ ନତ, କାହିଁକିନା ବହୁତ ଋଣୀ ଆମେ ତାଙ୍କ ପାଖରେ ଥାଉ। ଏଠି ମଧ୍ୟ ଅର୍ଜୁନ ସେଇଭଳି ଭାବରେ କହୁଛନ୍ତି, ମୁଁ କେମିତି ତାଙ୍କ ବିରୁଦ୍ଧରେ ମୋ ପ୍ରତିଶର ଲଢ଼ିବି, ତ ମୋ ପାଖରେ ସମ୍ଭବ ନୁହେଁ। ତେବେ ଚାଲନ୍ତୁ ପଞ୍ଚମ ଶ୍ଲୋକକୁ ଯିବା। ଗୁରୁନ ହତ୍ୟା ହି ମହାନୁଭାବନ୍ ଶ୍ରେୟୋ ଭୋକ୍ତୁं ଭୈକ୍ୟମପି ଲୋକେ ହତ୍ୱାର୍ଥକାମଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗନ୍ ରୁଧିର ପ୍ରତିଷ୍ଠନ୍। আর ଟିକେ ଶ୍ଲୋକ ଟିକେ ପରିବର୍ତ୍ତନ ହେଇଯିବ। ଏଇ ଯୋଉ ଶ୍ଲୋକ ଅଛି, ପଞ୍ଚମ ଶ୍ଲୋକ, ଆଉ ଟିକେ ଏଇଭଳି ଶ୍ଲୋକରେ ବୋଲିବା। ଗୁରୁ ନ ହତ୍ୱା ହି ମହାନୁଭାବନ୍ ଶ୍ରେୟ ଭୋକ୍ତୁं ଭୈକ୍ୟମ୍ ଅପି ଲୋକେ ହତ୍ୱାର୍ଥକାମଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗନ୍ ରୁଧିର ପ୍ରଦିଗ୍ଧନ୍। ଏଠି ତାର ଅର୍ଥ ହେଉଛି, ମୋର ଯେଉଁମାନେ ଗୁରୁଜନ ସେମାନଙ୍କୁ ବଧ କରି ଜୀବନ ଉପଭୋଗ କରିବା ଅପେକ୍ଷା ଏ ପୃଥିବୀରେ ଭିକ୍ଷାବୃତ୍ତି କରିବା ବଞ୍ଚିବା ମୋର ଶ୍ରେୟସ୍କର ହେବ। ଯଦିଓ ସେମାନେ ଅର୍ଥକାମୀ, ତଥାପି ସେମାନେ ଗୁରୁଜନ ଅଟନ୍ତି। ଯଦି ସେମାନଙ୍କୁ ବଧ କରାଯାଏ, ତାହେଲେ ଆମ୍ଭେମାନେ ଯାହା ଲାଭ କରିବା ତାହା ରୁଧିର ରଞ୍ଜିତ ହେଇଯିବ। ଏଠି ଅର୍ଜୁନ କହୁଛନ୍ତି, ଯେଉଁ ଗୁରୁଜନମାନେ ମୋର ସାମ୍ନାରେ ଛିଡ଼ା ହେଇଛନ୍ତି ରଣକ୍ଷେତ୍ର ଯୁଦ୍ଧଭୂମିରେ, ମୁଁ ତାଙ୍କ ପକ୍ଷରେ ପ୍ରତିଶର ନିକ୍ଷେପ ନ କରି ବରଂ ଏ ଯୁଦ୍ଧରେ ଓହରି ଯାଇ ଏବଂ କ'ଣ କରି ଭିକ୍ଷାବୃତ୍ତି କରି ମୁଁ ଜୀବନଯାପନ କରିବି। ତାଙ୍କୁ କେବେ ହତ୍ୟା କରିବି ନାହିଁ କି ତାଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି ନାହିଁ, ଯଦି ବା ସେମାନେ ଅର୍ଥକାମୀ। ଏଠି ଅର୍ଜୁନ କହୁ, ଯଦି ସେମାନେ ଅର୍ଥ ପାଇଁ କେବଳ ଲଢ଼ୁଛନ୍ତି। କାହିଁ ଦେଖନ୍ତୁ, ଇଏ ଯେଉଁ ଦ୍ରୋଣ ଅଛନ୍ତି, ଗୁରୁଦେବ ଅଛନ୍ତି, ଇଏ କ'ଣ ଶିକ୍ଷକ ହିସାବରେ ଦୁର୍ଯ୍ୟୋଧନ ପାଖରେ ବା ତାଙ୍କର ହସ୍ତିନାପୁରରେ ଚାକିରିରେ ଅଛନ୍ତି, କିଛି ଅର୍ଥ ପାଉଛନ୍ତି, ଯାହାକି ତାଙ୍କ ଘର ଦ୍ୱାରା ପରିବାର ଚଳେ। ତେଣୁକରି ଏମାନେ ସମସ୍ତେ ଅର୍ଥକାମୀ। ଯେଉଁ ଭୀଷ୍ମଦେବ ଅଛନ୍ତି, ସିଏ କ'ଣ କରୁଛନ୍ତି? ରାଜ୍ୟକୁ ସୁରକ୍ଷା ଦେବେ ବୋଲି କହି ଏବଂ କ'ଣ କରୁଛନ୍ତି, ସେଇ ତାଙ୍କର ଦାନା, ତାଙ୍କର ଅନ୍ନ ମଧ୍ୟ ସେ ଖାଉଛନ୍ତି। ଯେହେତୁ ତାଙ୍କର ଅନ୍ନ ଖାଉଛନ୍ତି, ତାଙ୍କର ଅର୍ଥ ପ୍ରତି ତାଙ୍କର ଲାଳସା ଅଛି, ଏମାନେ କ'ଣ କରୁଛନ୍ତି? ଜ୍ଞାନ ଶୂନ୍ୟ ହେଇ, ଅଜ୍ଞାନ ହେଇ ସେ ଅନ୍ୟାୟ ସପକ୍ଷରେ ଦୁର୍ଯ୍ୟୋଧନ ପଟେ ଯୁଦ୍ଧ କରୁଛନ୍ତି। ଯେଉଁମାନେ କ'ଣ ନା ଜ୍ଞାନ କ'ଣ, ଅଜ୍ଞାନ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, ଯାହା ଜାଣିପାରି ଅବିବେକୀ ହେଇଯାଇଛନ୍ତି, ତାଙ୍କର ବିବେକ ନାହିଁ। ଗୋଟିଏ ପରିବାର ଭିତରେ ଦୁଇ ବଂଶ ଭିତରେ ଯୁଦ୍ଧ କରିବା, ପିତାମହ ଗୋଟେ ପଟରେ ଅଛନ୍ତି, ଦ୍ରୋଣ ଗୁରୁ ଅଛନ୍ତି, ଯେଉଁ ଦ୍ରୋଣ ଗୁରୁ ପାଣ୍ଡବମାନଙ୍କୁ ଶିକ୍ଷା ଦେଇଛନ୍ତି, କୌରବମାନଙ୍କୁ ଶିକ୍ଷା ଦେଇଛନ୍ତି। ଯଦି ସେମାନେ ଚାହିଁଥିଲେ, ଏଇ ଯେଉଁ ତାଙ୍କ ଭିତରେ ଯେଉଁ ରାଜା ଅଛି ଦୁର୍ଯ୍ୟୋଧନ, ସେ ଏତେ ସାହସ କରିନଥାନ୍ତା। କାହିଁକି ନା ସେ ଭଲ ଭାବରେ ଜାଣିଛି, ଦୁର୍ଯ୍ୟୋଧନ କେବଳ ଦ୍ରୋଣଙ୍କ ପାଇଁ, ଭୀଷ୍ମଙ୍କ ପାଇଁ ସେ ଯୁଦ୍ଧ ଲଢୁଛି। ତାଙ୍କର ସାହସରେ ସେ ଯୁଦ୍ଧ ଲଢୁଛି। ନହେଲେ ତାଙ୍କ ପାଖରେ ଏତେ କେହି ବଡ଼ ଯୋଦ୍ଧା ନାହାନ୍ତି ଯାହାକି କ'ଣ କରିବ ଅର୍ଜୁନ ସହିତ ଲଢ଼ିବା ପାଇଁ। ତେଣୁକରି ଏଠି ଅର୍ଜୁନ ସେ କଥା କହୁଛନ୍ତି, ଯଦି ସେମାନେ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ଯୁଦ୍ଧ ପାଇଁ, ମୁଁ ଏ ଯୁଦ୍ଧରୁ ଓହରି ଭିକ୍ଷାବୃତ୍ତି କରି ମଧ୍ୟ ଚଳିବି। ମୋର ରାଜ୍ୟ ଦରକାର ନାହିଁ, ମୋର କୌଣସି ଅଧିକାର ଦରକାର ନାହିଁ, ମୋର କୌଣସି ଭୋଗ ବା ଐଶ୍ୱର୍ଯ୍ୟ ବା ଲାଳସା ଦରକାର ନାହିଁ। ମୁଁ ଗୋଟେ ସାଧାରଣ ଜୀବନଯାପନ କରିବି, କିନ୍ତୁ ଗୁରୁ ହତ୍ୟା କରିବେ ନାହିଁ କି ମୋର ସ୍ୱଜନମାନଙ୍କୁ ମୁଁ ହତ୍ୟା କରିବି ନାହିଁ। ଏଠି ଅର୍ଜୁନ କ'ଣ କଲେ? ସ୍ପଷ୍ଟ ଭାବରେ ମନା କରିଦେଉଛନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 6କୁ ଯିବା। ନ ଚ ଏତଦ୍ ବେଦ୍ମୁକତରନ୍ ଗରୀୟା ଯଦ୍ୱା ଜୟେମି ଯଦି ବା ନୋ ଜୟେଷୁ ଜାନେବ ହତ୍ୱା ନ ଜିଜୀବିଷାମୋ ତେବ ସ୍ଥିତଂ ପ୍ରମୁଖେ ଧାର୍ତରାଷ୍ଟ୍ର। ଆଉଥରେ ପଢ଼ି ଦେଉଛି, ଆପଣ ସମସ୍ତେ ଟିକେ ଗୀତା ବହିକି ପାଖରେ ରଖନ୍ତୁ। ଯଦି ଯେଉଁମାନେ ସବୁ ମୋ ଲାଇଫରେ ଶୁଣୁଛନ୍ତି, ଜ୍ୟୋତି ଭାଇ ମଧ୍ୟ ଅଛନ୍ତି, ରମେଶ ଭାଇ ଅଛନ୍ତି, ସନ୍ତୋଷ ଭଟ୍ଟ ଅଛନ୍ତି, ଯେଉଁମାନେ ଅଛନ୍ତି ଭାଇମାନେ, ଅନୁରୋଧ କରୁଛି ଆପଣମାନେ ଟିକେ ଗୀତା ବହିକି ପାଖରେ ରଖନ୍ତୁ। ହେଲେ କ'ଣ ପଢ଼ିବାରେ ଅଭ୍ୟାସ ବି ହେଇଯିବ। ଯଦି ମୁଁ କେଉଁଠି ଭୁଲ କରୁଛି କି ଆପଣ କେଉଁଠି ଭୁଲ ହେଉଛି, ଆମେ ସମସ୍ତେ ନିଜେ ଜାଣିପାରିବା। ଆଉ ଥରେ ପଢ଼ିବା। ନ ଚ ଏତନ୍ ବିଦ୍ମୁ କତରନ୍ ଗରୀୟୋ ଯଦ୍ୱା ଯଦେମಂ ଯଦି ବା ନ ଜୟେଷୁ ଜାନେବ ହତ୍ୱା ନ ଜିଜୀବିଷାମୁଂ ତେବ ସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ର। ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ସେମାନଙ୍କୁ ଜିଣିବା ବା ସେମାନଙ୍କ ଦ୍ୱାରା କ'ଣ ହେବ ବିଜିତ ହେବା, କେଉଁଟା ଆମ୍ଭ ପକ୍ଷରେ ଭଲ ଆମେ ଜାଣିପାରୁନାହୁଁ। ଯାହାଙ୍କୁ ହତ୍ୟା କରି ନିଜେ ବଞ୍ଚି ରହିବାକୁ ଆମେ ମଧ୍ୟ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ବର୍ତ୍ତମାନ ଆମ୍ଭମାନଙ୍କ ସମ୍ମୁଖରେ ଏ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ। ଏଠି ଅର୍ଜୁନ କିଂ କର୍ତ୍ତବ୍ୟ ମୂଢ଼ ହେଇଗଲେଣି। କହୁଛନ୍ତି କ'ଣ ଭଲ କ'ଣ ମନ୍ଦ ମୁଁ ଜାଣୁନି, ମୁଁ ଯେଉଁଟା ଭାବୁଛି ଏ ଠିକ୍ ନା ଭୁଲ, କି ଏଇଟା ଉଚିତ କରିବା ଉଚିତ ନାହିଁ, ମୁଁ କିଛି ଜାଣିପାରୁନାହିଁ। ଏବଂ ଯେଉଁମାନଙ୍କ ପାଖରେ ସାମ୍ନାରେ ଆମେ ଦଣ୍ଡାୟମାନ ହେଉଛୁ ସେମାନେ ମଧ୍ୟ କିଛି ଜାଣିପାରୁନାହାନ୍ତି, ମାନେ ଆମ ସହିତ ଯୁଦ୍ଧ ଲଢ଼ିବାକୁ ଆସୁଛନ୍ତି। ତେଣୁକରି ଅର୍ଜୁନ କହୁଛନ୍ତି ଏ ଯୁଦ୍ଧରେ ଜିତିବା ବା ହାରିବା, ଏଥିରେ ଲାଭ ବା ଜୟ ଆଉ ପରାଜୟର ଲାଭ ଏମାନେ କେହି ତାର ମହତ୍ଵକୁ ଜାଣିପାରୁନାହାନ୍ତି। ଏବଂ ମୁଁ ବର୍ତ୍ତମାନ କିଂ କର୍ତ୍ତବ୍ୟ ମୁଁ କ'ଣ କରିବି ମୁଁ କିଛି ଭାବିପାରୁନି। ଦେଖନ୍ତୁ ବନ୍ଧୁମାନେ, ଏମିତି ବହୁତ ଜୀବନ ଆମମାନଙ୍କ ଜୀବନରେ ପରିସ୍ଥିତିରେ ଆସେ, ଆମେ ମଧ୍ୟ ସେଇ କିଂ କର୍ତ୍ତବ୍ୟ ମୂଢ଼ ରହିଯାଉ ଯେ କେଉଁଟା କଲେ ଭଲ ହେବ, ଆଗକୁ ଯିବି ନା ପଛକୁ ଯିବି, ଉପରକୁ ଯିବି ନା ଆକାଶକୁ ଯିବି, ଏଇଟା କହିଦେବି ନା କହିବି ନାହିଁ। ଏଇଭଳି ଭାବରେ ଆମମାନଙ୍କ ଲାଇଫରେ ମଧ୍ୟ ପ୍ରତ୍ୟେକ ସମସ୍ତଙ୍କ ଜୀବନରେ ମଧ୍ୟ ଏଇ ପରିସ୍ଥିତି ଆସେ ଯେ କ'ଣ କରିବେ ନିଜେ କିଛି ଜାଣିପାରେ ନାହିଁ। ଇଏ କେବେ ସମ୍ଭବ ହେବ? ଯଦି ଆପଣ ଜୀବନରେ ଗୁରୁଙ୍କୁ ଗ୍ରହଣ କରିବେ, ଗୁରୁଙ୍କ ଶରଣାଗତ ହେଇଥିବେ, ସେଇ ଗୁରୁ ହିଁ ଆପଣଙ୍କୁ ମାର୍ଗଦର୍ଶନ କରିଦେବେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେଣୁକରି ଯେଉଁମାନଙ୍କର ଜୀବନରେ ଗୁରୁ ନାହାନ୍ତି, ଯେଉଁମାନଙ୍କ ଜୀବନରେ କ'ଣ କ'ଣ ନାହିଁ, ଶାସ୍ତ୍ର ନାହିଁ, ପୁରାଣ ନାହିଁ, ବୈଷ୍ଣବ ନାହିଁ, ସାଧୁ ନାହାନ୍ତି, ସତ୍ସଙ୍ଗ ନାହିଁ, ସେମାନେ ଏଇଭଳି ଭାବରେ କିଂ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ରହିବେ, କ'ଣ କରିବେ ନିଜେ ବୁଝିପାରିବେନି। ତେଣୁକରି ମାନେ ସବୁ ଶାସ୍ତ୍ର କହୁଛି ଜୀବନରେ ଏଇ ଯେଉଁ ମଣିଷ ଜୀବନ ଯେଉଁ ପାଇଛନ୍ତି, ଗୁରୁ କରିବା ନିହାତି ଆବଶ୍ୟକ ଅଛି। ଆମେ ସମସ୍ତେ ଗୁରୁଙ୍କ ଶରଣ ପାଇଁ ସ୍ୱୟଂ ଭଗବାନ ମଧ୍ୟ ସନ୍ଦୀପନୀକୁ ଗୁରୁ କରିଥିଲେ, ରାମଚନ୍ଦ୍ର ମଧ୍ୟ ବଶିଷ୍ଠ ଗୁରୁ କରିଥିଲେ। ଯେତେକ ସାଧୁ ସନ୍ଥ ଆମ ଯେତେକ ପରମ୍ପରା ଦେଖନ୍ତୁ, ଇତିହାସ ଗୋଟେ ଗୋଟେ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଇତିହାସ ଦେଖନ୍ତୁ, ସମସ୍ତେ ଗୁରୁ ଋଷିମୁନି ମାନେ ସମସ୍ତଙ୍କ ଗୁରୁଙ୍କୁ ଅଛନ୍ତି। କାହିଁକି? ଏ ଗୁରୁ ହେଉଛନ୍ତି ସେଇ ପରମାତ୍ମା ଅଂଶ ବିଶେଷ, ସେଇମାନେ ହିଁ ପ୍ରକୃତ ମାର୍ଗଦର୍ଶନ କରନ୍ତି ଯେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତେଣୁକି ଯେତେବେଳେ ଆମ ଜୀବନରେ ସେଇ ପରିସ୍ଥିତି ଆସେ, ସେଇ ସମୟ ଆସେ, ଘଡ଼ିସନ୍ଧି ମୁହୂର୍ତ୍ତ ପହଞ୍ଚିଯାଏ, କ'ଣ କରିବି, ଏ କଥା କହିଦେଲେ ଠିକ୍ ହେବ କି ନାହିଁ, ଏଇଟା ସତ କହିବି ନା ମିଛ କହିବି ନା କ'ଣ କରିବି, ମାନେ ଭାରି ମନ ଦ୍ୱନ୍ଦ୍ୱ ଭିତରେ ଥାଏ। ଯଦି ଏଇ ପ୍ରଶ୍ନ ନେଇ ଆପଣ ଯଦି ଗୁରୁଙ୍କ ପାଖକୁ ଯିବେ, ଗୁରୁ ହିଁ ତାର ପ୍ରକୃତ ସମାଧାନ କରିବେ। ତ ଏଇ ଯେଉଁ ଶବ୍ଦ ଅଛି, ଏଇ ଯେଉଁ ଶ୍ଲୋକ ଅଛି, ଅର୍ଜୁନ ମଧ୍ୟ ସେଇଆ କହୁଛନ୍ତି, ମୁଁ କିଂ କର୍ତ୍ତବ୍ୟ ମୂଢ଼, ହେ ସଖା, ହେ ବନ୍ଧୁ, ହେ କୃଷ୍ଣ, ହେ ମଧୁସୂଦନ, ହେ ଜନାର୍ଦ୍ଦନ, ମୁଁ କିଛି ଜାଣିପାରୁନି କ'ଣ ମୁଁ କରିବି। ତେଣୁକରି ପରବର୍ତ୍ତୀ ଯେଉଁ ଶ୍ଲୋକକୁ ଯିବା, ଶ୍ଲୋକ ସଂଖ୍ୟା 7ରେ, କାଲିଠୁ ଆରମ୍ଭ କରିବା ଶ୍ଲୋକ ସଂଖ୍ୟା 7ରେ। ଏଠି କ'ଣ କରିବେ, ପୁରା ପାରମ୍ପରିକ ଭାବରେ ଅର୍ଜୁନ କ'ଣ କରିବେ, ଭଗବାନ କୃଷ୍ଣଙ୍କର ଶରଣାପନ୍ନ ନେବେ, ତାଙ୍କୁ ଆଉ ସଖା ବୋଲି ସମ୍ବୋଧ କାଟିବେ, ଗୁରୁ ବୋଲି ଗ୍ରହଣ କରିବେ। ଯେ ଯେ ପର୍ଯ୍ୟନ୍ତ କ'ଣ କରିଛନ୍ତି, ଅର୍ଜୁନ ତାଙ୍କୁ ଗୁରୁ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିନାହାନ୍ତି। କି କାହିଁ ଦେଖନ୍ତୁ, ଆପଣ ଯଦି ଗୁରୁଙ୍କ ଶରଣ ନ ଯିବେ, ସେ ଦିବ୍ୟ ଜ୍ଞାନ ପାଇବେ କୋଉଠି? ସେ ସମସ୍ତ ଶାସ୍ତ୍ର ରହସ୍ୟ, ସମସ୍ତ ବୈଦିକ ଶାସ୍ତ୍ର ରହସ୍ୟ ଏବଂ ସମସ୍ତ ତତ୍ତ୍ୱଜ୍ଞାନ ସେ ଗୁରୁଙ୍କ ପାଖରେ ଥାଏ। ତେଣୁ ଅର୍ଜୁନ କ'ଣ କରିବେ, ଏଇ ଯେଉଁ ପରବର୍ତ୍ତୀ ଶ୍ଲୋକ ଆସିବ 7 ନମ୍ବର ଶ୍ଲୋକ, ଏଇ 7 ନମ୍ବର ଶ୍ଲୋକରେ ଅର୍ଜୁନ କ'ଣ କରିବେ ନା ଭଗବାନଙ୍କର ଶରଣାପନ୍ନ ନେବେ, ଆଉ ସଖା ରହିବନି, ଆଉ ବନ୍ଧୁ ରହିବନି, ଭଗବାନ ଉବାଚ, ଏବଂ ଭଗବାନଙ୍କୁ କ'ଣ କରିବେ, ଗୁରୁ ବୋଲି ବର୍ଣ୍ଣନ କରିବେ। ତେଣୁକରି ଆଜିର 8ଟା ବାଜିଗଲାଣି, କାର୍ଯ୍ୟକ୍ରମ ଆମେ ଏଇଠି ଆଜି ବିରାମ ଦେବା। କାଲି ଶ୍ଲୋକ ସଂଖ୍ୟା 7 ମହତ୍ୱପୂର୍ଣ୍ଣ ଶ୍ଲୋକ, ଇଏ ହେଉଛି ଟର୍ଣ୍ଣିଂ ପଏଣ୍ଟ। ମୁଁ ଜାଣିକି ଶ୍ଲୋକକୁ ଏଇଠି ମୁଁ ମାନେ ବିରାମ ଦେଲି। ଇଏ ହେଉଛି ଏ ଭଗବତ ଗୀତାର ଟର୍ଣ୍ଣିଂ ପଏଣ୍ଟ। ସାଂଖ୍ୟଯୋଗ ବା ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ସଂଖ୍ୟା 7 ହେଉଛି ଟର୍ଣ୍ଣିଂ ପଏଣ୍ଟ। ତେଣୁକରି ଏଇ ଯେଉଁ ପଏଣ୍ଟଟା କାଲି ପୁରା ବିସ୍ତୃତ ଭାବରେ ଆଲୋଚନା କରିବା ଏ ବିଷୟରେ, ଯେ ଏଠି ଅର୍ଜୁନ ଭଗବାନଙ୍କୁ ଗୁରୁ ବୋଲି ବର୍ଣ୍ଣନ କଲେ। ତେଣୁକରି ଆଜିର ଏଇ କାର୍ଯ୍ୟକ୍ରମ ଆମେ ଏଇଠି କ'ଣ କରିବା, ବିରାମ ଦେବା। ଯାହା ହଉ ଆପଣମାନେ ଏତେ ଶ୍ରଦ୍ଧାର ସବୁ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଟିକେ ଗୀତା ବହି ନେଇକି ଆସନ୍ତୁ। ଆଟଲିଷ୍ଟ ଯଦି ଗୀତା ବହି ନ ମିଳୁଛି, ଗୀତାକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ବର୍ତ୍ତମାନ ନେଟ୍ରେ ଅନଲାଇନ୍ ଗୀତା ମିଳିଯାଉଛି, ଓଡ଼ିଆ ଭଗବତ ଗୀତାକୁ ଡାଉନଲୋଡ଼ କରନ୍ତୁ, ନିଜ ଫୋନ୍ରେ ରଖନ୍ତୁ, ଫୋନ୍ରେ ମଧ୍ୟ ଗୀତାକୁ ଦେଖିପାରିବେ। मेरे राधा रमण गिरधारी, गिरधारी श्याम बनवारी, ओ मेरो राधा रमण गिरधारी, गिरधारी श्याम बनवारी, ओ मेरो राधा रमण गिरधारी, ओ मेरो राधा रमण गिरधारी, मेरो राधा रमण गिरधारी, गिरधारी श्याम बनवारी, ओ मेरो राधा रमण गिरधारी, गिरधारी श्याम बनवारी। गोविंद मेरे हो गोपाल मेरे हो, गोविंद मेरे हो गोपाल मेरे हो, श्री बांके बिहारी नंदलाल मेरे हो, श्री बांके बिहारी नंदलाल मेरे हो, गोविंद मेरे हो गोपाल मेरे हो, गोविंद मेरे हो गोपाल मेरे हो। भजो राधे गोविंद भजो राधे गोविंद भजो राधे गोविंद भजो राधे गोविंद, भजो राधे गोविंद भजो राधे गोविंद भजो राधे गोविंद भजो राधे गोविंद, भजो राधे गोविंद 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 भजो राधे गोविंद, रटो राधे गोविंद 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 रटो राधे गोविंद, भजो राधे गोविंद भजो राधे गोविंद भजो राधे गोविंद भजो राधे गोविंद, भजो राधे गोविंद भजो राधे गोविंद, रटो राधे गोविंद रटो राधे गोविंद, भजो राधे गोविंद भजो राधे गोविंद, रटो राधे गोविंद रटो राधे गोविंद, भजो राधे गोविंद भजो राधे गोविंद, रटो रटो राधे गोविंद रटो राधे गोविंद।
बोले श्री वृंदावन बिहारी लाल की जय। श्री बांके बिहारी की जय। श्री राधारमण लाल की जय। सत्य सनातन वैदिक धर्म की जय। सच्चिदानंद भगवान की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्ति शान्तिः। भीमस्यापि रणे भङ्ग मुनिरपि मतिभ्रम, यदि शुद्धम् अशुद्धं वा मम दोषो न विद्यते। ବୋଲନ୍ତ ହରି ବୋଲ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍, ଜୟ ଜଗନ୍ନାଥ। କାଲି ଆମର 59 ନମ୍ବର ଲାଇଭ୍ କାର୍ଯ୍ୟକ୍ରମ କରିବା। କାଲି ଗୀତାର ଟର୍ଣ୍ଣିଂ ପଏଣ୍ଟ ହେବ। ଯେଉଁ ମୁଁ ଜାଣିକି 7 ନମ୍ବର ଶ୍ଲୋକକୁ ଛାଡ଼ିଲି ଆଜି, କାଲି ୟାକୁ ମୂଳରୁ ଆରମ୍ଭ କରିବା। ବହୁତ ସୁନ୍ଦର ଶ୍ଲୋକ ଆଉ ବଢ଼ିଆ ଭାବ ବି ମଧ୍ୟ। ଏ ସମସ୍ତଙ୍କ ଜୀବନରେ ଶ୍ଲୋକ ଆବଶ୍ୟକତା ଅଛି ଏବଂ ସମସ୍ତେ ମଣିଷ ଜୀବନରେ ଗୁରୁ କରିବା ନିହାତି ଆବଶ୍ୟକ। ଯଦି ଗୁରୁ ନ କରିବେ, ଜୀବନ ପଶୁତୁଲ୍ୟ ହେଇଯିବ। କାଲି ଏ ଶ୍ଲୋକରୁ ଆମେ ଏଇ ଶିକ୍ଷା ଲାଭ କରିବା। ତେଣୁକରି କାଲି ପାଇଁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ହସ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ପ୍ରଣାମ, ସମସ୍ତେ ଓମ୍, ଜୟ ଜଗନ୍ନାଥ।